ଶ୍ରୀମନ୍ଦିର ସଂସ୍କାର ମାମଲାରେ ଶ୍ରୀମନ୍ଦିର ପ୍ରଶାସନର ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଜି ସୁପ୍ରିମକୋର୍ଟରେ ଜଗନ୍ନାଥ ମନ୍ଦିରର ଯେଉଁ ଶୁଣାଣି ହେଇଥିଲା, ସେ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ସାର୍, ଆଜି କ'ଣ ହେଲା? ଆଜି ଯେମିତି 22 ତାରିଖକୁ ଶୁଣାଣି ଘୁଞ୍ଚିଲା ବୋଲି କୁହାଗଲା।
ଶୁଣନ୍ତୁ, ଆଜି ଆମାଇକସ୍ କ୍ୟୁରି ଆକ୍ଚୁଆଲି ତାଙ୍କ ରିପୋର୍ଟ ଦେଇଛନ୍ତି। ଯାହା ରିପୋର୍ଟ କି ଆକ୍ଚୁଆଲି ସୁପ୍ରିମକୋର୍ଟକୁ ଦିଆହେଇଛି, ସେ କପି ଆମ ପାଖକୁ ଆସିନି ଯେ ସେ ରିପୋର୍ଟରେ କ'ଣ ଲେଖିଛନ୍ତି। କିନ୍ତୁ ସେ ରିପୋର୍ଟକୁ ଭିତ୍ତି କରି ବା ଷ୍ଟେଟ୍ ଅଫ୍ ଓଡ଼ିଶାର ଆଫିଡେଭିଟ୍କୁ ଭିତ୍ତି କରି ସୁପ୍ରିମକୋର୍ଟର ତିନି ଜଣିଆ ବେଞ୍ଚ ଆଜି, ମାନ୍ୟବର ସୁପ୍ରିମକୋର୍ଟ ତିନି ବେଞ୍ଚ କହିଲେ ଯେ ଯାହା ସବୁ ଆମେ କମ୍ପେନସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି, ତାହା ଠିକ୍ ନୁହଁ। ତାଙ୍କୁ ସ୍ଥାୟୀ କରିବା ପାଇଁ କୌଣସି ଆମେ ପଦକ୍ଷେପ ନେଇନୁ ବା ସେଇ ଜାଗାରେ ଯଦି ସ୍ଥାୟୀ କରିପାରିଥାନ୍ତୁ କେମିତି ହେଇଥାନ୍ତା। ଆଉ ତାର ଉତ୍ତରରେ ଏଜି କହିଥିଲେ ଯେ ନାଇଁ, ତାଙ୍କର ଯେଉଁ ମନ୍ଦିର ହେରିକା ଅଛି ତା ଭିତରେ ଆମେ କୌଣସି ହସ୍ତକ୍ଷେପ କରିନୁ। ତାଙ୍କର ଯେଉଁ ବିଲ୍ଡିଂ ଗୁଡ଼ାକ ଯାହାକି କ୍ଷତିଗ୍ରସ୍ତ ହେଇଯାଇଥିଲା, ତାକୁ ସବୁ ଆମେ ଭାଙ୍ଗିଛୁ। କିନ୍ତୁ ପ୍ରଥମ କଥା ହେଉଛି, ଯଦି 75 ମିଟର ଆପଣଙ୍କୁ ହଟେଇବାକୁ ପଡ଼ିବ ସୁରକ୍ଷା ଇଏରୁ ନେଇକି, ଆଗକୁ ନାଗାର୍ଜୁନ ବେଶ ହେବାର ଅଛି, ତେଣୁ ଆପଣଙ୍କୁ ସେ ତାକୁ ଭାଙ୍ଗିବା ପାଇଁ ଆପଣଙ୍କ ତ କ୍ୟାବିନେଟ୍ର ଡିସିସନ୍, ତେଣୁ ଆପଣ ସେଇଟା କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ସବୁ ଜାଗା ହେଉଛି, କାହାର କେତେ ସେମାନେ ଏନକ୍ରୋଚମେଣ୍ଟ କରିଛନ୍ତି ବା କେତେ ତାଙ୍କୁ ଭଙ୍ଗାଭଙ୍ଗି ହେଇଛି, କେତେ ତାକୁ କ୍ଷତିପୂରଣର ଦିଆହେଉଛି, କେଉଁ ପରିଣାମରେ ଦିଆଯାଇପାରିବ। କୋର୍ଟ ତାର ଭିତରେ କହିଛି ଯେ ନାଇଁ, ତାଙ୍କୁ ଏମିତି କମ୍ପେନସେସନ୍ ଦିଅନ୍ତୁ କି ସେମାନଙ୍କର ମାନେ ଫୁଲଫିଲମେଣ୍ଟ ହେବ, ମାନେ କି ସେମାନେ ସନ୍ତୁଷ୍ଟ ହେବେ। ତ ସେ ସନ୍ତୁଷ୍ଟ କେତେ ଆଙ୍କେ ହେବେ, ସେଇଟା ବି ଦେଖିବା କଥା। ତାପରେ କୋର୍ଟ ତା ସବୁକୁ ସବୁ ଜିନିଷକୁ ଶୁଣି ବା କୋର୍ଟ ଯେଉଁ ପ୍ରକାର କହିଛନ୍ତି ଯେ ସମସ୍ତଙ୍କୁ ମିଟିଂ କରି ତାଙ୍କ ସାଙ୍ଗରେ ସେମାନେ କ'ଣ ପ୍ରସ୍ତାବ ଦେଉଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ବି ମିଶିକି ଆଉ ପଣ୍ଡିତମାନଙ୍କ ସାଙ୍ଗେ ମିଶିକି ତାଙ୍କୁ ସେମାନେ କ'ଣ କହୁଛନ୍ତି, ଷ୍ଟେଟ୍ ତାକୁ ବୁଝିବା କଥା ଏବଂ ଷ୍ଟେଟ୍ ତା ଭିତରେ କୌଣସି ପଦକ୍ଷେପ ନେବା କଥା।
ଏଜି ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବେ, ଥଇଥାନ ହଉ ବା ଉଚ୍ଛେଦ ହଉ, ଏବଂ ସମସ୍ତ ଧର୍ମଗୁରୁଙ୍କ ସାଙ୍ଗରେ କଥା ହେବା ପାଇଁ ମଧ୍ୟ କୋର୍ଟ କହିଛନ୍ତି।
ହଁ, କୋର୍ଟ କହିଛନ୍ତି ଯେ ସମସ୍ତଙ୍କ ସାଙ୍ଗରେ ମିଟିଂ କରିବା ପାଇଁ ଏବଂ ମିଟିଂ କରିକି ତା ଉପରେ ସେ ଥଇଥାନ କେମିତି କରାଯାଇପାରିବ, ତାଙ୍କୁ କିଭଳି ଭାବରେ ଟଙ୍କା ଦିଆଯାଇପାରିବ ଆଉ କିଭଳି ଭାବରେ ତାଙ୍କର କଥା ବୁଝାଯାଇପାରିବ, ସେଟା ସେ 75 ମିଟର ଭିତରେ କେମିତି କରିହେବ, ସେଟା ଷ୍ଟେଟ୍ ହିଁ ଆପଣଙ୍କୁ ଆନ୍ସର ଦେଇପାରିବେ।
ଆଉ ନେକ୍ସଟ ହିୟରିଂ ହେଉଛି?
22 ତାରିଖ ଦିନ ଅଛି ନେକ୍ସଟ ହିୟରିଂ।
ଆମ ସାଙ୍ଗରେ ଥିଲେ ଶ୍ୱେତକେତୁ ମିଶ୍ର, ପୁରୀ ଶ୍ରୀମନ୍ଦିରର ବରିଷ୍ଠ ଆଡ଼ଭୋକେଟ୍, ଯାହାଙ୍କର କହିବା କଥା କୋର୍ଟ ଆଜି ଯେଉଁଭଳି ଭାବରେ ସମସ୍ତ ପକ୍ଷଙ୍କୁ କହିଛନ୍ତି ବସିକିରି ସମସ୍ତ ଧର୍ମଗୁରୁମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ ଏବଂ ଥଇଥାନ ବ୍ୟବସ୍ଥାଟାକୁ ସୁଚାରୁ ରୂପରେ ସମ୍ପନ୍ନ କରିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।